ଫଗୁଣ ମାସରେ ରାଧାକୃଷ୍ଣଙ୍କର ଚାଲିଛି ଫଗୁ ଖେଳ ଧର୍ମଶାଳାରେ, କିନ୍ତୁ ଦେଖିବାକୁ ମିଳୁଛି ନିଆରା ପରମ୍ପରା, ଯେଉଁଟାକି ଫଗୁ ଖେଳନ୍ତି ରାଧାକୃଷ୍ଣ ବିମାନରେ ଆସନ୍ତି, ଦୋଳ ମେଲଣକୁ ଆସନ୍ତି ଏବଂ ସେଠାରେ ଫଗୁ ଖେଳନ୍ତି ଏବଂ ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକର ସମାଗମ ହୋଇଥାଏ। ଆଜି ହେଉଛି 133ତମ କାଏମା ମେଲଣ। ଏଇ ମେଲଣକୁ ଆସିଛନ୍ତି ହଜାର ହଜାର ଲୋକ ଆସିଛନ୍ତି। ମୋର ସହଯୋଗୀ କହିବେ ଦେଖାଇବା ପାଇଁ। ପ୍ରଥମ ଦେଖନ୍ତୁ, ଥାନପତି ଯିଏ ଅଛନ୍ତି, କାଏମା ମେଲଣର ଥାନପତି, ସିଏ ଆସିକି ଉପବେଶ କରିସାରିଲେଣି। ଆଉ ବର୍ତ୍ତମାନ ପ୍ରସେସନରେ ଚାଲିଛନ୍ତି, ଅଲଗା ଅନ୍ୟ ବିମାନମାନେ ଆସୁଛନ୍ତି, ମେଲଣ ପଡ଼ିଆକୁ ଆସୁଛନ୍ତି। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଆମର ଯେଉଁ କାଏମା ମେଲଣ କମିଟି ଅଛନ୍ତି, ଗୋପୀନାଥ ଜୀଉ ମେଲଣ କମିଟି, ତାଙ୍କର ଅଛନ୍ତି ଯିଏ ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଏଇଟା ହେଉଛି କେତେତମ ମେଲଣ ଆଉ ଏଇ ମେଲଣଟା କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ଇଏ ଏ ଅଞ୍ଚଳରେ ସର୍ବ ପ୍ରାଚୀନ, ବହୁ ପୁରାତନ ଇଏ ହେଉଛି ମେଲଣ। ଇଏ ହେଉଛି 133ତମ ଆଜି ଆମେ ପାଳନ କରୁଛୁ ଆମର ମେଲଣ ଉତ୍ସବଟିକୁ। ଆମର ଏଠି ଭାଇଚାରାରେ ହୁଏ। ଏଠି ମୁସଲିମ ଅଛନ୍ତି, ଏଠି ଆମର ହିନ୍ଦୁ ଅଛନ୍ତି, ସମସ୍ତେ ମିଶିକିରି ଆମେ ପର୍ବଟି ପାଳୁ। ଆମର ଥାନପତି ହେଉଛନ୍ତି ଶ୍ରୀ ଶ୍ରୀ ଗୋପୀନାଥ ଜୀଉ। ସିଏ ଠିକ୍ ସକାଳୁ ସକାଳୁ ଭୋରୁ ଭୋରୁ ସିଏ ଆସିକି ଏଠି ପଦାର୍ପଣ କରନ୍ତି। ଏବଂ ଆମେ କ'ଣ କରିଥାଉ ନା, ଏ ଅଞ୍ଚଳରେ ଯେତେ ଆମର ଥାଆନ୍ତି ଠାକୁରବାଡ଼ି, ତାଙ୍କୁ ଆମେ ବରଣୀ କରିଥାଉ, ନିମନ୍ତ୍ରଣ କରିଥାଉ, ପ୍ରଭୁ ଆସିକିରି ଆମ ଗୋପୀନାଥଙ୍କ ସାଙ୍ଗରେ ଥରେ ହୋରି ଖେଳନ୍ତୁ, ଏଇ ଆମର କେବଳ ଭାବନା।
ଯାହା କହୁଥିଲେ ଯେ ଗୋପୀନାଥଙ୍କ ସାଙ୍ଗରେ ହୋରି ଖେଳନ୍ତୁ। ଆଉ ଜଣେ ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ, ଏଠି କେତେ ଖଣ୍ଡ ବିମାନ ଆସିଛନ୍ତି ଆଉ କେତେଟା ବେଳେ ବିମାନ ହେଉଛି ଯେ ମେଲଣ ହେଉଛି ସମାପ୍ତ ଘଟିବ?
ଆମର ବର୍ତ୍ତମାନ 14 ମୂର୍ତ୍ତି ବିମାନ ଆମର ମେଳଣରେ ବରଣୀ ହେଇଛନ୍ତି। ସେମାନେ ଦିନ 3ଟା ସୁଦ୍ଧା ସମସ୍ତେ ଅଡ଼ାରେ ବସିବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଯେହେତୁ ଖରା ବହୁତ ଥିବା କାରଣରୁ ଆମେ ତାଙ୍କୁ କହିଥିଲୁ ଦିନ 2ଟା ସୁଦ୍ଧା ସରିବା ପାଇଁ। ଯେହେତୁ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିପାଇଁ ଘଣ୍ଟାଏ ଡେରି ହେଇଯାଇପାରେ। 3ଟା ସୁଦ୍ଧା ମହାପ୍ରଭୁମାନେ ଆସିକି ପଡ଼ିଆ ଭିତରେ ତାଙ୍କ ଅଡ଼ାରେ ବସି ବିଜେ କରିବେ।
ଯାହା କହୁଥିଲେ ଯେ ପଡ଼ିଆ ଭିତରେ ଆସି ଦିନ 2ଟା ଭିତରେ ଆସି ପହଞ୍ଚିବେ। ମୋ କତିରେ ଅଛନ୍ତି, ସିଧାସଳଖ ଆମେ ଯିବା। ଏଠି ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ସହିତ ଆଲୋଚନା କରିବା। ହେଉଛି ଆସିଛନ୍ତି ମେଲଣ ଦେଖିବାକୁ ଆସିଛନ୍ତି, ଏଇଟା କେମିତି କ'ଣ ଲାଗୁଛି? କେଉଁଠୁ ଆସିଛନ୍ତି, ଘର କେଉଁଠି, ନାଁ ଟିକେ କହିବେ?
ଆମ ଘର ଏଇ କାଏମାରେ, ନରସିଂହପୁରରେ ବି। ମୁଁ ଯାଜ୍ଞସେନୀ କହୁଥିଲି। ମେଲଣ ଗରମ ହେଲେ ବି ମେଲଣ ବୁଲିବାର ମଜା ଅଛି। ଘର ପାଖରେ ଘରକରଣା ଜିନିଷ ମିଳିଯାଉଛି, ଲୋକମାନେ ବହୁତ ଖୁସି ଖୁସି ବୁଲୁଛନ୍ତି। ଆଉ ମେଲଣ ଦେଖିବାକୁ ବନ୍ଧୁବାନ୍ଧବ ବି ବହୁତ ସାରା ଆସୁଛନ୍ତି। ବର୍ଷକରେ ଥରେ ଗୋଟେ ପରିବାର ଏକତ୍ରିତ ହେଇଯାଉଛି, ପରିବାର ସମସ୍ତ ପିଇସି ମାନେ।
ସାଧାରଣତଃ ଦେଖାଯାଏ କାଏମା ହେଉଛି ଭାଇଚାରାର ମେଲଣ, ଏଠି ହିନ୍ଦୁ ମୁସଲିମ ଉଭୟ ଅଛନ୍ତି। ଏ ଯେଉଁ ମେଲଣ ଅଛି, ଏଥିରେ କିଛି ସେମିତି କିଛି ଅଛି, ଭାଇଚାରା ଦେଖିବାକୁ ମିଳେ?
ଆଜ୍ଞା, ନିଶ୍ଚିତ ଭାବେ। ଏଇଠି ମେଲଣ ହେଲେ ବି ମୁସଲିମ ଭାଇମାନେ ବି ଆସନ୍ତି, ଏନ୍ଜୟ କରନ୍ତି, ଆମେମାନେ ମିଶୁ, ଏଠି ସବୁ ମିଶି ମାସିକି ହିଁ ରହୁ। କାଏମା ହେଉଛି ଭାଇଚାରାର ଜାଗା। ଏଠିକି ମେଲଣ ହଉ, ହୋଲି ହଉ, ଦୀପାବଳି ହଉ, ସମସ୍ତେ ମିଶି ମାସି ହିଁ ସେଲିବ୍ରେଟ୍ କରିବେ।
ଯାହା କହୁଥିଲେ ଯେ ଜଣେ ଭକ୍ତ କହୁଥିଲେ, କାଏମା ହେଉଛି ଭାଇଚାରାର ଜାଗା, ଯେଉଁ ଜାଗାରେ କି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ସମସ୍ତେ ଏଇ କମିଟିରେ ଆସି ଯୋଗ ଦିଅନ୍ତି ଏବଂ ଏ ମେଲଣକୁ ଉପଭୋଗ କରନ୍ତି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସନ୍ୟୁଜ୍।